ମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଭଲରେ ଥିବେ। ଆଜି ମୁଁ ଆସିଥିଲି ପଞ୍ଚୁଲିଙ୍ଗେଶ୍ୱର, ଭଡ଼ା ନେଇକି ଆସିଥିଲି। ସେମାନେ ସକାଳୁ ବେଣୁସୁ ଆସିଥିଲେ, କିନ୍ତୁ ଯେଉଁଥିରେ ଗାଡ଼ି ଆସୁଥିଲା, ମତଲବ ଜିନିଷ ନେଇକି ଆସୁଥିଲା, ଗ୍ୟାସ୍ ଚୁଲା ବଗେରା ସବୁ ନେଇକି ଆସୁଥିଲା, ସେ ଗାଡ଼ିର ଚକା ପଙ୍କଚର୍ ହେଇଯିବାରୁ ଟିକେ ଲେଟ୍ରେ ଆସି ପହଞ୍ଚିଲେ। ଆଉ ଇଏ ଦେଖିପାରୁଛନ୍ତି, ଏଠି ହୋଟେଲ ବୁକ୍ କରାହେଇଛି। ଏ ଆଗରେ ଦେଖନ୍ତୁ, କ୍ଲବ୍ ହୋଟେଲ ବୁକ୍ କରାହେଇଛି ଆଉ ଉପରେ ତାଙ୍କର ମିଟିଂ ଚାଲିଛି। ଆସନ୍ତୁ ଦେଖିବା, ରୋଷେଇ କରୁଛନ୍ତି। ରୋଷେଇ ଭାଇମାନଙ୍କୁ ପଚାରିବା କେମିତି କ'ଣ ରୋଷେଇ ହେଉଛନ୍ତି ଆଉ କାହିଁ ଲେଟ୍ ହେଲା, କ'ଣ ହେଲା, ଭାଇମାନଙ୍କୁ ପଚାରିବା। ସୁନ୍ଦର ଜାଗାଟିଏ, ବହୁତ ଲୋକ ଅଛନ୍ତି, ପିକନିକ୍ ଚାଲିଛି। ବର୍ତ୍ତମାନ ସମସ୍ତଙ୍କର ରୋଷେଇ ସରିଗଲାଣି, କିନ୍ତୁ ଆମର ରୋଷେଇ ଚାଲିଛି। ଆଉ ଏଠି ପାର୍କିଂ ଅଛି, ଉପରେ ହଲ୍ ଅଛି। ଆଉ ଭାଇମାନଙ୍କୁ ପଚାରିବା। ଏଠି ରୋଷେଇ ଚାଲିଛି ବର୍ତ୍ତମାନ ପାଇଁ। ଭାଇ ରୋଷେଇ କରୁଛନ୍ତି। ଭାଇ, ଇଏ କ'ଣ କ'ଣ ବନଉଛ କ'ଣ?
Mutton, mutton.
Mutton. ଆଉ ତମେ ଭାଇ କ'ଣ କରୁଛ? ତମେ କ'ଣ ପକୋଡ଼ା କରୁଛ? ଆଚ୍ଛା, ଏତେ ଲେଟ୍ ହେଲା କାହିଁକି?
ଆମ ଗାଡ଼ି ପଙ୍କଚର ହେଇଗଲା।
ତାହେଲେ ଗାଡ଼ି ପଙ୍କଚର ହେଇଗଲା। ଆଚ୍ଛା, ହଉ। ଆଉ ତମେ ଭାଇ ଏଠି କ'ଣ କରୁଛ? ସାଲାଡ଼ ରେଡ଼ି କରୁଛନ୍ତି ନା? ହଉ। ଭାଇ ସାଲାଡ଼ ରେଡ଼ି କରୁଛନ୍ତି। ଏ ଭାଇ ଆମର ମେନ୍ ରୋଷେଇଆ, ସେ ପକୋଡ଼ା ଛାଣୁଛନ୍ତି। ଆଉ ସେ ଭାଇ ମଟନ୍ ପାଇଁ ରେଡ଼ି କରୁଛନ୍ତି। ବର୍ତ୍ତମାନ ମଟନ୍ ହେଇ ଅଛି। ଆଉ ସମସ୍ତଙ୍କର ଖିଆ ସାରିଲେଣି, ଆମର ଲେଟ୍ ହେଇଗଲା, ଗାଡ଼ି ଅସୁବିଧା ଲେଟ୍ ହେଲା। ଆମର ବି ଜଲ୍ଦି ଜଲ୍ଦି କରୁଛନ୍ତି ଭାଇ। ଆଉ ଏ ହୋଟେଲ ବି ବହୁତ ମସ୍ତ ଅଛି। ଏଠି ମାନେ ଆସିକି ରହିକି ରୋଷେଇ କରିବା ପାଇଁ ବହୁତ ଅଛନ୍ତି। ଏ ଆମର ଉପରେ ଯେଉଁ ଭାଇ ଜଣେ ଫୋନ୍ରେ କଥା ହେଉଛନ୍ତି, ଆମର ବାବାଇ। ଆଉ ଏଠିକାର ଯେଉଁ ହୋଟେଲର ସ୍ପେସ୍, ଭଲ ଜାଗା ଗୋଟେ ରହିଛି। ମୁଁ ହୋଟେଲର ପଛପଟ ଦେଖାଉଛି ଆପଣଙ୍କୁ। ଏ ହୋଟେଲର ପଛପଟେ ସ୍ପେସ୍ ବି ଅଛି ଭଲ, ମାନେ ଗାର୍ଡ଼େନ୍ ଟାଇପ୍ର ଅଛି, ସୁବିଧା ବି ଅଛି, ଭଲ ସୁବିଧା ଅଛି। ଭଲ ପଞ୍ଚୁଲିଙ୍ଗେଶ୍ୱରରେ ଏଇ ହୋଟେଲଟି ବୁକ୍ କଲେ ଭଲ ସୁବିଧା ଅଛି ବି। ପାଣି କତୁରୁ ନେଇକି ଆଉ ଗାଡ଼ି ପାର୍କିଂ ସବୁ ସୁବିଧା ଅଛି। ଆଉ ଯେଉଁ ଗାଡ଼ିରେ ଜିନିଷ ଆସିଥିଲା, ଏଇ ଅଟୋରେ ଆସିଥିଲା। ଏ ଅଟୋର ଚକାଟି ପଙ୍କଚର୍ ହେଇଯିବାରୁ, ମାନେ ବଷ୍ଟ କରିଯାଇଥିଲା, ଯେ ଫଳରେ ଅସୁବିଧା ହେଲା, ଲେଟ୍ ହେଇଗଲା। ଆଉ ଆଶା କରୁଥିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଆଉ କିଛି ରହିଥିଲେ, ଭୁଲ ରହିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋତେ ଲାଗୁଛି ଆପଣ ଭାଇମାନଙ୍କର ଭଲ ପାଇବା ଟିକେ କମିଗଲାଣି, ଆଉ ଲାଇକ୍ ସେୟାର ବି କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ଆଉ ଯେହେତୁ ଲାଇକ୍, ସେୟାର, କମେଣ୍ଟ କଲେ ମୋତେ ବି ଭଲ ଲାଗିବ, ଆହୁରି ଗୋଟେ ଅଲଗା ଭିଡ଼ିଓ ବି କରିବା ପାଇଁ, କରିକି ଦେବି, ଦେଖାଇବା ପାଇଁ ଭଲ ଲାଗିବ ବି। ଆଉ ଭାଇମାନେ ସପୋର୍ଟ କରୁନାହାନ୍ତି, ଭାଇମାନେ କ'ଣ ଭାବୁଛନ୍ତି କି ମୁଁ ଜାଣିପାରୁନି। ଆଉ ମଝିରେ ମଝିରେ ମୋର ଟିକେ ବ୍ରେକ୍ ହେଇଯାଉଛି, ମୁଁ କରିପାରୁନି, ବ୍ଲଗ୍ ବି କରିପାରୁନି, ବ୍ୟସ୍ତ ରହୁଛି। କାଲି ବି ବ୍ଲଗ୍ କରିପାରିନି, ଦେହ ଟିକେ ଅସୁସ୍ଥ ହେଇଥିଲା। ଫିର୍ ବି ଆଜି ଆସିଥିଲି, ମୌକା ପାଇଗଲି। ମୌକା ପାଇଗଲା ପରେ ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖାଉଛି। ଆଉ ଆଶା କରୁଥିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଏଇ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ସୁନ୍ଦର ଜାଗା ଗୋଟେ, ମୋତେ ମସ୍ତ ଲାଗୁଛି। ଏଠି ଗରମ ଦିନରେ ଇଏ କି ଗଛ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତା'ର ଫଳ ବି ମୁଁ ଆପଣଙ୍କୁ ଦେଖାଉଛି, ଗଛର ଫଳ। ଏ ହେଲା ଗଛର ଫଳ। ଇଏ କି ଗଛ କମେଣ୍ଟ ମାଧ୍ୟମରେ ଭାଇ ଜଣାଇବେ। ଆଉ ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଆଶା କରିବି ଭଲ ଲାଗୁଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ପାଇବା କମ୍ କରିବେନି। ଭଲ ପାଇବା ଦେଲେ, ଭାଇକି ଭଲ ପାଇବା ଦେଲେ ଆପଣଙ୍କର ଭଲ ପାଇବା କମ୍ ଊଣା ହେଇନଯିବ, ହେବ ନାହିଁ, କମିବ ବି ନାହିଁ। ଏଠି ବି ହୋଟେଲର ସେ ବି ଭଲ ସୁନ୍ଦର ଫୁଲ ବି ଗଛ ଲଗେଇଛି। ଦେଖନ୍ତୁ, ଗେଣ୍ଡୁ ଫୁଲ ଗଛ ଆଉ ବହୁତ ସାରା ଗଛ ବି ଲଗେଇଛନ୍ତି। ବହୁତ ଫୁଲ ଗଛ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗେଇଛନ୍ତି, ଭଲ ଲାଗୁଛି।
ସେଠି ବି ବାଇଗଣ ଗଛ ବି ଆଗରେ ଲଗେଇଛନ୍ତି। ଆଶା କରୁଥିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଭିଡ଼ିଓଟି ବେଶୀ ଲମ୍ବା ନକରି ମୁଁ ଆପଣଙ୍କୁ ଜଣାଇ ଦେଉଛି ଆଉ ଏଇଠି ବି ବ୍ଲଗ୍ଟି ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ, ଟାଟା।